ଗତକାଲି ସନ୍ଧ୍ୟା ସମୟରେ ନିଶ୍ଚିନ୍ତକୋଇଲି ନରେନ୍ଦ୍ରପୁର ଅଞ୍ଚଳରେ ଦୁଇଜଣ ସାମ୍ବାଦିକଙ୍କ ଉପରେ ହୋଇଥିବା ଅତର୍କିତ ମରଣାତ୍ମକ ଆକ୍ରମଣକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ପକ୍ଷରୁ ସାଲେପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। Bureau report, MS news.
Hrishikesh Mallick, ସମ୍ପାଦକ, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ। ପ୍ରଥମେ ଏହି ଘଟଣାର ମୁଁ ତୀବ୍ର ନିନ୍ଦା କରୁଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ତାର ସାମ୍ବାଦିକତା ସମ୍ବାଦ ସଂଗ୍ରହ କରିବାକୁ ଯାଉଥିବା ବେଳେ ତାକୁ ଯେଉଁ ଆତଙ୍କିତ ଭାବେ ଆକ୍ରମଣ କରାଗଲା, ସଂଘବଦ୍ଧ ଭାବେ, ଉଦ୍ଦେଶ୍ୟମୂଳକ ଭାବେ, ଏହା ଏକ ନିନ୍ଦନୀୟ ଘଟଣା। ଗଣତନ୍ତ୍ରରେ ସାମ୍ବାଦିକର ଧର୍ମ ହେଲା ସତ୍ୟ ଖବର ପ୍ରକାଶ କରିବା। ଯଦି ସତ୍ୟ ଖବର ସେ ପ୍ରକାଶ କରୁଛି, ତା ଉପରେ ଏମିତି ବାରମ୍ବାର ଆକ୍ରମଣ କରାଯାଉଛି। ଏହି ଘଟଣାକୁ ମୁଁ ନିନ୍ଦା କରିବା ସହ ଆଜି ଆମେ ସାଲେପୁର ଏସ୍ଡିପିଓଙ୍କ ଉଦ୍ଦେଶ୍ୟରେ, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ। ସାଲେପୁର ଏସ୍ଡିପିଓ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ, ଏହି ଘଟଣାରେ ସାମ୍ବାଦିକ ଲକ୍ଷ୍ମଣ ଦାସଙ୍କ ଉପରେ ହେଇଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ଆଉ ଏନେଇ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମୁଁ ଏସ୍ଡିପିଓ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆସାମୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମୁଁ ଦାବି କରୁଛି।
ବିଶେଷ ଭାବରେ ଦୁଃଖଦାୟକ ଘଟଣା। ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କ ପାଇଁ ଗୋଟେ ସମୟ ସୀମା ନଥାଏ। ସେ ସକାଳ 5ରୁ ତା ପରଦିନ ଭୋର 5 ପର୍ଯ୍ୟନ୍ତ କାମ କରନ୍ତି। ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ଯେ ଏତିକି ସମୟ ସେ କାମ କରିବେ ଆଉ ଏତିକି ସମୟ କାମ କରିବେ ନାହିଁ, ସେ କଥା ମଧ୍ୟ ନାହିଁ। ତାପରେ ବର୍ତ୍ତମାନ ଗଣତନ୍ତ୍ର ଯୁଗରେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଯେଭଳି ଡେଭଲପ୍ କରୁଛି, ସେଠି 24 ଘଣ୍ଟିଆ ନ୍ୟୁଜ୍ ଦରକାର ହେଉଛି ଚ୍ୟାନେଲ୍ ମାନଙ୍କର। ତେଣୁ ସେ ଆମର ଲକ୍ଷ୍ମଣ ଦାସ ଯେ ଜଣେ ଯୁବ ସାମ୍ବାଦିକ ଏବଂ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ, କଳିଙ୍ଗ ଟିଭିରେ କାମ କରୁଥିଲେ। ସେ ଯାଇଥିଲେ ନରେନ୍ଦ୍ରପୁର ଯାଇଥିଲେ। ସେ ବିଭିନ୍ନ କାର୍ଯ୍ୟକ୍ରମରେ ଏଇ ସମ୍ବାଦ ସଂଗ୍ରହ କରିବା ପାଇଁ ଯାଉଥିଲେ। ସେଠି ଯେଭଳି ଭାବରେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଗଲା, ତାହା ଆମ ପାଇଁ ନୁହଁ, ସମଗ୍ର ସାମ୍ବାଦିକମାନଙ୍କ ପାଇଁ ଗୋଟେ ବଡ଼ ଦୁଃଖର କଥା ଏବଂ ବିଶେଷ ଲଜ୍ଜାକର କଥା ଯେ ଦୁର୍ବୃତ୍ତମାନେ ମୁହଁରେ ମୁଖା ପିନ୍ଧି ରାତିରେ ଯେଭଳି ଭାବରେ ତାଙ୍କୁ ଗାଡ଼ିରୁ ଟାଣି ନେଇ ମାଇଲେ, ମରଣାନ୍ତକ ଆକ୍ରମଣ କଲେ ଏବଂ ସେ ମରିଯାଇଥାନ୍ତେ। ତେଣୁ ଆମେ ଏଠି ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ସମସ୍ତ କର୍ମକର୍ତ୍ତା ଆମେ ସବୁ ଏଠି ଏକାଠି ହେଇକି ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ ଡିଜିଙ୍କ ଉଦ୍ଦେଶ୍ୟରେ ଯେ ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତ ଆସାମୀମାନଙ୍କୁ ଗିରଫ କରାଯାଉ ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଯେଉଁ ଦାୟିତ୍ୱ ଅଛି, ଯେଉଁ ନିଷ୍ଠା ଅଛି, ତାକୁ ତାଙ୍କର ସ୍ୱାର୍ଥକୁ ରକ୍ଷା କରାଯାଉ। ପୋଲିସ ରକ୍ଷା ନ କଲେ ଆଉ କିଏ ରକ୍ଷା କରିପାରିବେ ନାହିଁ। ତେଣୁ ପୋଲିସ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଏ ଘଟଣାର ଛାନଭିନ କରିବୁ ଏବଂ ଏ ଘଟଣାରେ ସମ୍ପୃକ୍ତ ଯିଏ ବି କେହି ହେଉ, ତାକୁ ଆମେ ଗିରଫ କରିବୁ।